ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେଇଟା ହେଉଛି ଆପଣଙ୍କର ଓଡ଼ିଶା ଜିଲ୍ଲା ସ୍ତରୀୟ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଅଷ୍ଟମ, ଦଶମ, +2 କିମ୍ବା ଯଦି ଆପଣ +3 ପାସ୍ ବି କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦରମାଟି ଏଥିରେ ରହିଛି 11,000 ପର୍ ମନ୍ଥ। ଲାଷ୍ଟ ଡେଟ୍ ହେଉଛି 3/7/2021 ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ହୁ can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏବଂ ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା house mother, paramedical staff, helper, house keeper, nurse, ଆୟାସ, ଚୌକିଦାର, bridge course educator, work and watchman. ତ ଏମିତି ସବୁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଆପଣ ବୋଥ୍ ଅଫଲାଇନ୍ ଏବଂ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଅନଲାଇନ୍ରେ ଆପଣ ବାଇ ମେଲ୍ ଥ୍ରୁରେ ଆପ୍ଲାଏ କରିପାରିବେ ଏବଂ ଅଫଲାଇନ୍ ପ୍ରୋସେସ୍ରେ ଆପଣ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ତେବେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 3 ଜୁଲାଇ 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଜବ୍ର ଲୋକେସନଟି ରହିଛି କଟକ ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆବଶ୍ୟକ, ସେଇଟା ହେଉଛି, ଏଠି ଆପଣଙ୍କର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଦିଆଯାଇଛି। ଯେମିତିକି ପ୍ରଥମ ପୋଷ୍ଟଟି ଯେଉଁ ରହିଛି ହାଉସ୍ ମଦର ଫିମେଲ୍, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ। ସ୍ୟାଲେରୀଟି ରହିଛି 11,000 ପର୍ ମନ୍ଥ। ଏହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ଦେନ୍ ସେକେଣ୍ଡରେ ଯେଉଁ ହେଲ୍ପର କମ୍ କୁକ୍ ଫିମେଲ୍ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ଅଣ୍ଡର ମେଟ୍ରିକ୍, 8 କ୍ଲାସ୍, ନହେଲେ ଆପଣ ଯଦି 10th class pass ବି କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସ୍ୟାଲେରୀଟି ଏଥିରେ ରହିଛି 6,000 ପର୍ ମନ୍ଥ। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ଦେନ୍ ତାପରେ ଯେଉଁ ହାଉସ୍ କିପର ଫିମେଲ୍ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ଅଣ୍ଡର ମେଟ୍ରିକ୍। ଏଥିରେ ବି ସେମିତି ଯଦି ଆପଣ 8 ପାସ୍ କରିଛନ୍ତି କିମ୍ବା ଆପଣ 10th pass ବି କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସ୍ୟାଲେରୀଟି ଏଥିରେ ରହିଛି 5,000 per month. Then nurse female post ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ବିଏସ୍ସି ନର୍ସିଂ କିମ୍ବା ଯଦି ଆପଣ ଏଏନ୍ଏମ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସ୍ୟାଲେରୀଟି ଏଥିରେ ରହିଛି 9,000 ପର୍ ମନ୍ଥ। ତାପରେ ଯେଉଁ ଆୟାସ ଫିମେଲ୍ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ଅଣ୍ଡର ମେଟ୍ରିକ୍ ଏବଂ ସ୍ୟାଲେରୀଟି ରହିଛି 5,000 ପର୍ ମନ୍ଥ। ତାପରେ ଯେଉଁ ଚୌକିଦାର ମେଲ୍ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ଅଣ୍ଡର ମେଟ୍ରିକ୍। ସ୍ୟାଲେରୀଟି ରହିଛି 5,000 ପର୍ ମନ୍ଥ। ଦେନ୍ ଯେଉଁ ବ୍ରିଜ୍ କୋର୍ସ ଏଜୁକେଟର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ graduation with computer knowledge. Salary details କଥା ଯଦି କହିବା, ଏଇ ପୋଷ୍ଟ ପାଇଁ ଆପଣଙ୍କର ସ୍ୟାଲେରୀଟି ରହିଛି 9,000 ପର୍ ମନ୍ଥ। ଦେନ୍ ତାପରେ ଯେଉଁ ୱାର୍କର ମେଲ୍ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 12th class pass. ସ୍ୟାଲେରୀଟି ଏଥିରେ ରହିଛି 5,000 ପର୍ ମନ୍ଥ। ଦେନ୍ ସେମିତି ଆପଣଙ୍କର ଯେଉଁ ୱାଚମ୍ୟାନ୍ ମେଲ୍ ପୋଷ୍ଟଟି ରହିଛି, ଏଥିପାଇଁ ବି ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ଅଣ୍ଡର ମେଟ୍ରିକ୍। ସ୍ୟାଲେରୀ ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ରହିଛି 5,000 ପର୍ ମନ୍ଥ। ତେବେ ଡକ୍ୟୁମେଣ୍ଟ ଗୁଡ଼ିକୁ କ'ଣ କ'ଣ ସେଣ୍ଡ କରିବେ, ସେସବୁ ଆପଣଙ୍କ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ସେଇ ଡକ୍ୟୁମେଣ୍ଟ ଆପଣ ଯେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇ ଆଡ୍ରେସ୍ଟି ହେଉଛି ସେକ୍ରେଟେରୀ, ବସୁନ୍ଧରା, ବିଡ଼ାନାସୀ, କଟକ 14। ତ ଏଇ ଆଡ୍ରେସ୍ରେ ଆପଣ ଅଫଲାଇନ୍ ପ୍ରୋସେସ୍ରେ ସେଣ୍ଡ କରିପାରିବେ ଏବଂ ଅନଲାଇନ୍ ପ୍ରୋସେସ୍ରେ ସେଣ୍ଡ କରିବା ପାଇଁ ଆପଣଙ୍କର ଇମେଲ୍ ଆଇଡ଼ିଟି ହେଉଛି basundharakataka@gmail.com। ତ ଏଇ ଆଡ୍ରେସ୍ରେ ଆପଣଙ୍କର ସେସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ସ୍କାନ୍ କରି ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଏଇ ଆଡ଼ଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ଼ କରି ଚେକ୍ କରିପାରିବେ। ତେବେ ଏଠାରେ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ସେସବୁ ବି ଆପଣଙ୍କୁ ଦିଆଯାଇଛି। ତ ଏଠାରେ ଆପଣ ଚେକ୍ କରିସାରି ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.